ଛିଡ଼ା ହୋଇଛି ଗାଡ଼ି, ସ୍କୁଟିରେ ଲଦା ହୋଇଛି ସାମଗ୍ରୀ। ବିକ୍ରି କରିଥାନ୍ତେ, ଅର୍ଥ ରୋଜଗାର କରିଥାନ୍ତେ, ପରିବାର ପ୍ରତିପୋଷଣ ହୋଇଥାନ୍ତା। ହେଲେ ନିୟତିର ନିୟମ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ହୃଦଘାତ ଯୋଗୁଁ ଚାଲିଗଲା ତାଙ୍କ ଜୀବନ। ଏପରି ଏକ ଘଟଣା ଘଟିଛି କଳାହାଣ୍ଡି 26 ନମ୍ବର ଜାତୀୟ ରାଜପଥରେ। ଆନ୍ଧ୍ରର ଜବାହରଲାଲ ଯାଦବ ନାମକ ଜଣେ ଫେରିବାଲା ବ୍ୟବସାୟ କରିବା ପାଇଁ ସ୍କୁଟିରେ ସାମଗ୍ରୀ ଧରି ଯାଉଥିଲେ। ହେଲେ ହୃଦଘାତ ଯୋଗୁଁ ସେ ରାସ୍ତାରେ ଟଳି ପଡ଼ିଥିଲେ। ମୁଣ୍ଡରେ ହେଲମେଟ୍ ଲାଗିଛି, ହାତରେ ଧରିଛନ୍ତି ପାଣି ବୋତଲ। ରାସ୍ତାରେ ପଡ଼ି ଚାଲିଯାଇଛି ତାଙ୍କ ଜୀବନ। ପ୍ରଥମେ ଏହାକୁ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି କୁହାଯାଉଥିଲା। ତାଙ୍କୁ ଡାକ୍ତରଖାନା ନେବା ପରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେମିତି ହୃଦଘାତରେ ମୃତ୍ୟୁ ହୋଇଛି, ଏ ଆଶଙ୍କା ଏଥିପାଇଁ ପ୍ରକାଶ ପାଇଛି, କାରଣ ଯେତେବେଳେ ହସ୍ପିଟାଲକୁ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଡାକ୍ତର କହିଛନ୍ତି ହୃଦଘାତରେ ଜୀବନ ଚାଲିଯାଇଛି। ସାମଗ୍ରୀ ଧରି ଆସିଥିଲେ ବ୍ୟବସାୟ କରିବା ପାଇଁ, କିନ୍ତୁ ଅଧା ରାସ୍ତାରେ ତାଙ୍କର ଜୀବନ ଚାଲିଯାଇଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ରାସ୍ତାରେ ଗାଡ଼ିଟି ଠିଆ ହୋଇଛି, ସ୍କୁଟିରେ ସାମଗ୍ରୀ ମଧ୍ୟ ଲଦା ହୋଇଛି। ଅର୍ଥ ରୋଜଗାର କରିଥାନ୍ତେ, ସାମଗ୍ରୀ ବିକ୍ରି କରିଥାନ୍ତେ, କିନ୍ତୁ ବିଧିର ବିଧାନ କିଛି ଅଲଗା ରହିଥିଲା। ସୁଶାନ୍ତ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, କଳାହାଣ୍ଡି 26 ନମ୍ବର ଜାତୀୟ ରାଜପଥରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ବ୍ୟବସାୟ କରିବା ପାଇଁ ସାମଗ୍ରୀ ଧରି ସ୍କୁଟିରେ ବାହାରିଥିଲେ, କିନ୍ତୁ ଅଧା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି ଏବଂ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ନେଇ କୁହାଯାଉଛି। କିନ୍ତୁ ସେଠାକାର ବାସିନ୍ଦା ପ୍ରଥମେ ଭାବିଥିଲେ କି ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହୋଇଛି। କ'ଣ ଥିଲା ପୁରାପୁରି ଘଟଣା?
ହଁ ସୌମ୍ୟା, ଆଜି ସକାଳୁ ଯେତେବେଳେ ପ୍ରଥମେ ଘଟଣା ଆସିଲା ଯେ ଜଣେ ଲୋକ ପାଷ୍ଟିଗୁଡି, ଯୋଉ ଭବାନୀପାଟଣା ସଦର ଥାନା ପାଷ୍ଟିଗୁଡି ଜାତୀୟ ରାଜପଥ 26ରେ ପଡିଛି, ସ୍କୁଟି ତଳେ ପଡିଛି ଏବଂ ପ୍ରଥମେ ଯେତେବେଳେ ପୋଲିସ ପାଖକୁ ସୂଚନା କଲା, ସେତେବେଳେ ଗୋଟେ ଦୁର୍ଘଟଣା ଜନିତ ମୃତ୍ୟୁ ଜଣାଗଲା। ପୋଲିସ ଯେତେବେଳେ ହସ୍ପିଟାଲକୁ ନେଲା ଭବାନୀପାଟଣା ଚିକିତ୍ସାଳୟକୁ, ସେତେବେଳେ ତାର ହୃଦଘାତରେ ମୃତ୍ୟୁ ହୋଇଥିବା ଜଣାଗଲା। ଏହି ବ୍ୟକ୍ତି ଜଣକ ହାଇଦ୍ରାବାଦର ଏବଂ ଇଏ କେସିଙ୍ଗା ଅଞ୍ଚଳରୁ ଜଣେ ଫେରିବାଲା। ସେ ବିକ୍ରି କରିବା ପାଇଁ ଯାଉଥିଲା ଗାଁ ଗାଁରେ ପ୍ରତିଦିନ ବିକ୍ରି କରିବା ଏବଂ ପ୍ରତିଦିନ ଭଳି ଆଜି ମଧ୍ୟ ବିକ୍ରି କରିବାକୁ ଯାଉଥିଲା। ଏହି ସମୟରେ ସେ ବାଟରେ ଟଳି ପଡିଥିବା ଯାହା ଜଣାପଡିଛି। ପୋଲିସ ମଧ୍ୟ ସ୍ପଷ୍ଟ କରିଛି ଯେ ଏଇଟା ଦୁର୍ଘଟଣା ଜନିତ ବିଲକୁଲ ନୁହେଁ, ଏଟା ହୃଦଘାତ ରହିଛି ପୋଲିସ ଯାହା ଡାକ୍ତରଙ୍କ ସୂଚନା ଅନୁଯାୟୀ। ଏବଂ ସେଇ ଲୋକ ସବୁଦିନ ଭଳି ନିଜର ଯୋଉ କାର୍ଯ୍ୟ କରିବା ପାଇଁ, କର୍ମ କରିବା ପାଇଁ ଯାଉଥିଲା ଏବଂ ଟଳି ପଡିଥିଲା। କିନ୍ତୁ ଯେହେତୁ ତାର ସବିଶେଷ ବିବରଣୀ ମିଳିନି, ତାର ପରିଚୟ ମିଳିନି, ଖାଲି କେସିଙ୍ଗା ଅଞ୍ଚଳରୁ ସେ ଯାଉଥିଲା ବୋଲିକି ଜଣାପଡିଛି। ସୌମ୍ୟା।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ, ଏଭଳି ଏକ ଘଟଣା ଘଟିଯାଇଛି ଯାହାକି ଉପସ୍ଥିତ ଥିବା ସମସ୍ତଙ୍କୁ ଚମକାଇ ଦେଇଛି, କାରଣ ବ୍ୟବସାୟ କରିବା ପାଇଁ ଆସିଥିଲେ, କିନ୍ତୁ ଅଧା ରାସ୍ତାରେ ତାଙ୍କର ଜୀବନ ଚାଲିଯାଇଛି। ଏକ ହୃଦୟ ବିଦାରକ ଘଟଣା ଆମେ କହିପାରିବା। ମୁଣ୍ଡରେ ହେଲମେଟ୍ ଲାଗିଛି, ହାତରେ ପାଣି ବୋତଲ ଧରିଛନ୍ତି, କିନ୍ତୁ ରାସ୍ତାରେ ପଡ଼ି ଚାଲିଯାଇଛି ବ୍ୟକ୍ତିଙ୍କ ଜୀବନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଘଟଣା ଆସିଛି କଳାହାଣ୍ଡି 26 ନମ୍ବର ଜାତୀୟ ରାଜପଥରେ। ଆନ୍ଧ୍ରର ଜବାହରଲାଲ ଯାଦବ ନାମକ ଜଣେ ଫେରିବାଲା ବ୍ୟବସାୟ କରିବା ପାଇଁ ସ୍କୁଟିରେ ସାମଗ୍ରୀ ଧରି ଯାଉଥିଲେ, ହେଲେ ହୃଦଘାତ ଯୋଗୁଁ ରାସ୍ତାରେ ତାଙ୍କର ଜୀବନ ଚାଲିଯାଇଛି।